ଲଗାଣ ବର୍ଷାରେ ବେହାଲ କୋରାପୁଟ ଜିଲ୍ଲାର ଅନେକ ଅଞ୍ଚଳ। ଲଗାଣ ବର୍ଷା କାରଣ ବୋରିଗୁମ୍ମା ବ୍ଲକର ଅନେକ ଅଞ୍ଚଳରେ ବର୍ଷା ଜଳ ପ୍ରବାହିତ ହେଉଛି। ଅନେକ ବ୍ରିଜ ଉପରେ 5 ଫୁଟର ପାଣି ପ୍ରବାହିତ ହେଉଛି। ବୋରିଗୁମ୍ମା ବ୍ଲକର ମାଲଡା କଇଲାରୀ ବ୍ରିଜ ଉପରେ 5 ଫୁଟର ଜଳ ପ୍ରବାହିତ ହେଉଥିଲା। ସେହି ସମୟରେ ଏକ ବାଇକ୍ରେ ତିନି ବ୍ୟକ୍ତି ସାହସ କରି ପାର କରିବାକୁ ଉଦ୍ୟମ କରିଥିଲେ। ଅଧା ବାଟରେ ପାଣିର ପ୍ରଖର ସ୍ରୋତରେ ବାଇକ୍ ସହ ତିନି ଜଣ ଭାସିଗଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ତିନି ବ୍ୟକ୍ତି ଉଦ୍ଧାର ହୋଇଛନ୍ତି। ହେଲେ ବାଇକ୍ ପାଣିରେ ଭାସିଯାଇଛି। ଏ ତିନି ଜଣ ଯାକ ନବରଙ୍ଗପୁର ଜିଲ୍ଲାର ଜମୁଗୁଡ଼ା ଗ୍ରାମର ବୋଲି ସୂଚନା ମିଳିଛି। ଏମାନେ ଆଜି କୌଣସି କାର୍ଯ୍ୟରେ କୋଟପାଡ଼ ଆସିଥିଲେ। ଫେରିବା ବେଳେ ଏଭଳି ଅଘଟଣ ଘଟିଛି।